Please subscribe our channel, The Kalinga Samachar.
Uttar Pradesh ଓ ମଧ୍ୟପ୍ରଦେଶ ଭଳି ବିଭିନ୍ନ ରାଜ୍ୟରୁ ନିଜ ପେଟ ପାଟଣା ପାଇଁ ଆସି କାନ ସଫା, କଇଁଚି ଧାର ଭଳି କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରିଥିବା ବହୁ ପରିବାର ଲକଡାଉନ ଯୋଗୁଁ ରାଜଗାଙ୍ଗପୁରରେ ଫସି ରହିଛନ୍ତି। ଏହି ପରିବାରଙ୍କୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ଶୁକ୍ରବାର ଦିନ ସାହାଯ୍ୟ ଓ ସହାନୁଭୂତି ପ୍ରଦାନ କରିଥିଲେ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ବହୁ ପରିବାର ଓଡ଼ିଶାକୁ ଆସି କାନ ସଫା ଓ କଇଁଚି ଧାର କରି ନିଜ ପରିବାର ପ୍ରତିପୋଷଣ କରିଆସନ୍ତି। କରୋନା ଭାଇରସ ପାଇଁ ସେମାନେ କିଛି ଦିନ ହେଲା ରାଜଗାଙ୍ଗପୁର ଷ୍ଟେସନ, ବଜାର ଦାଣ୍ଡ ଓ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ସେମାନଙ୍କ ଖାଦ୍ୟପେୟ ଅସୁବିଧା ଓ ତାଙ୍କ ଗନ୍ତବ୍ୟ ସ୍ଥାନକୁ ଯିବାର ଥିବା ଅସୁବିଧା ଶୁଣିବା ପରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକା ତାଙ୍କ ପାଖକୁ ପହଞ୍ଚି ଶୁକ୍ରବାର ଦିନ ରନ୍ଧା ଖାଦ୍ୟ ସହ ପାଣି ବୋତଲ ଯୋଗାଇ ଦେବା ସହିତ ସେମାନଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ଅସହାୟଙ୍କ ପ୍ରତି ସହାନୁଭୂତି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।